ଦେଶରେ ପୁଣି କାୟା ମେଲାଉଛି କୋଭିଡ। 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ସକ୍ରିୟ ଆକ୍ରାନ୍ତ 1009, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ବଢ଼ିଲା ରୁଷ ଆମେରିକା ବିବାଦ। ପୁଟିନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି କହିଲେ ଟ୍ରମ୍ପ। ରୁଷର ପତନ ନେଇ କଲେ ଭବିଷ୍ୟବାଣୀ। ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଏୟାର ଆଟାକ୍ ପରେ ବର୍ଷିଲେ। ୟୁକ୍ରେନ୍ ଉପରେ 300ରୁ ଅଧିକ ଡ୍ରୋନ୍ ଓ 70 ମିସାଇଲ୍ ମାଡ଼ କରିଛି କ୍ରେମଲିନ୍। ବିଜ୍ଞାନ ପାଠ ନ ପଢ଼ିଲେ ବି ପାଇଲଟ। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ଡିଜିସିଏର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଇଲଟ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ। କେରଳ ଉପକୂଳ ଆରବ ସାଗରରୁ ଟଳିନି ବିପଦ। କୋଲାମ ତଟରେ ଲାଗିଲା 8 କଣ୍ଟେନର। ଜାହାଜରେ ରହିଛି ବିପଦପୂର୍ଣ୍ଣ ସାମଗ୍ରୀ ସହ ଡିଜେଲ ଭର୍ତ୍ତି କଣ୍ଟେନର। କେମିତି ହେବ ସୁରକ୍ଷିତ ଉଦ୍ଧାର, ପ୍ରସ୍ତୁତି ଜାରି। ଗତକାଲି ମଝି ଦରିଆରେ ବୁଡ଼ିଥିଲା ଲାଇବେରିଆ ଜାହାଜ। ହାତୀଙ୍କ ଜଳକ୍ରୀଡ଼ା। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ କଦଳୀପାଳ ନାଳରେ 1 ଘଣ୍ଟାରୁ ଅଧିକ ସମୟ ଧରି ଖେଳିଲେ ଦୁଇ ଦନ୍ତା। କିଛି ସମୟ ପରେ ଜଙ୍ଗଲକୁ ଘୋଡ଼ାଇ ଦେଲା ବନ ବିଭାଗ। ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼।